ଅବନୀ, କ'ଣ ରହିଛି ସିଧାସଳଖ ରାଉରକେଲାରେ ଚିତ୍ର, ଆପଣ କିଭଳି ଦେଖୁଛନ୍ତି?
ଲକଡାଉନ ସମୟରେ ରାଉରକେଲା ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ଛକରେ ମୁତୟନ ରହିଛନ୍ତି ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଉରକେଲା ସହରର ଉଦିତ ନଗର ଛକରେ। ଏ ଛକରେ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦିଓ ରାଉରକେଲା ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଏହା ସତ୍ତ୍ୱେ ମଧ୍ୟ ସହରବାସୀ ବହୁ ସଂଖ୍ୟାରେ ଆସୁଛନ୍ତି, ରାସ୍ତାକୁ ଆସୁଛନ୍ତି। ଯେମିତି ଏ ଛକରେ ଆପଣ ଦେଖନ୍ତୁ, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା ଭଳିଆ ସ୍ଥିତି ରହିଛି, କିନ୍ତୁ ପୋଲିସ ତାକୁ ଯାଞ୍ଚ କରୁଛନ୍ତି, ଅଟକାଉଛନ୍ତି, ଜୋରିମାନା ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ସହରବାସୀ ଯେତେ ସଚେତନ ହେବା କଥା ତାହା ଦେଖିବାକୁ ମିଳୁନାହିଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ। ଏବେ ଏଇ ପୋଲିସ ଯାଞ୍ଚ ସମୟରେ ପାଖାପାଖି 10ଟି ଗାଡ଼ି ସେମାନେ ଧରି ସାରିଲେଣି, ଯେଉଁମାନଙ୍କର କିଛି ଅଯଥା କାମରେ ସେମାନେ ବାହାରିଥିଲେ, ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି 29 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଜିଲ୍ଲାର ଯଦି ସମ୍ପୂର୍ଣ୍ଣ ଡାଟା ନେବା ତାହେଲେ 857 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 721 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 131 ଜଣ କରୋନାରେ ଆକ୍ରାନ୍ତ ହେଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ରାଉରକେଲା ସହରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେଣୁ ରାଉରକେଲା ସହରରେ ଯେମିତି ବିପିୟୁଟି ପରିସରରେ 780 ବେଡ୍ର ନୂଆ ବ୍ୟବସ୍ଥା କରାଯାଇଛି ଏବଂ ସେହିପରି ରାଉରକେଲା ସହରରେ ଯେହେତୁ ଲକଡାଉନ ଘୋଷଣା କରାଯାଇଛି, ରାଉରକେଲା ସହରର ଯେଉଁ ଦିନ ମଜୁରିଆ କୁହନ୍ତୁ, ଗରିବ ଶ୍ରମିକ କୁହନ୍ତୁ କି ପେଣ୍ଟର କୁହନ୍ତୁ, ତାଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ଏବଂ ସେଥିରେ
ଅବନୀ, ବର୍ତ୍ତମାନ ଆମେ ଯାହା ସିଧା ପ୍ରସାରଣ ଦେଖୁଛୁ ବା ବର୍ତ୍ତମାନ ରାଉରକେଲାର ଯାହା ଚିତ୍ର ଦେଖୁଛୁ, ତାକୁ ଦେଖିକି ଲାଗୁଛି କୋଉଠି ନା କୋଉଠି ବେଶୀ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଆପଣ ଦେଖିବାକୁ ପାଉଛନ୍ତି କି ରାଉରକେଲା ବାସିନ୍ଦାଙ୍କ ଭିତରେ ଯଥେଷ୍ଟ ମାତ୍ରାରେ ସଚେତନତା ରହିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଅତ୍ୟାବଶ୍ୟକ କାମ ନ ପଡ଼ିଲେ ଘରୁ ବାହାରୁ ନାହାନ୍ତି। ଏସବୁ କଟକଣାକୁ ସେମାନେ ମାନୁଛନ୍ତି ତ?
ସହରବାସୀ ନିଶ୍ଚିତ ଭାବରେ ଶିକ୍ଷିତ ସଚେତନ, କିନ୍ତୁ ରାଉରକେଲା ସହରବାସୀ ଯେତେ ସଚେତନ ହେବା କଥା ଦେଖିବାକୁ ମିଳୁନାହିଁ। ଯଦିଓ ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ବିଭିନ୍ନ ସମୟରେ ସେମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଯେପରି ଗାଡ଼ି ମଟର ସ୍ୱାଭାବିକ ଚାଲୁଛି ତାହା ଦେଖିବାକୁ ମିଳୁଛି। ରାଉରକେଲା ସହରରେ ସବୁ ଛକରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଲୋକ ଯେମିତି ଯିବା ଆସିବା, କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ଅଟୋ କୁହନ୍ତୁ, ଚଳାଚଳ ସ୍ୱାଭାବିକ ରହୁଛି। ଯେତେବେଳେ ଯାଞ୍ଚ ହେଉଛି ସେତେବେଳେ ସେମାନେ ମେଡ଼ିକାଲର ବାହାନା ଦେଖାଉଛନ୍ତି, ଆମେ ମେଡ଼ିକାଲ ଯାଉଛୁ, ମେଡ଼ିସିନ ଆଣିବା ପାଇଁ ଯାଉଛୁ। ତେଣୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଇଛି।
ନିହାତି ଅନେକ ବାହାନା କରୁଛନ୍ତି।
ତେଣୁ ରାଉରକେଲା ସହରବାସୀ ଯେତେ ସଚେତନ ହେବା କଥା ଦେଖିବାକୁ ମିଳୁନାହିଁ।
ଅବନୀ, କିଛି ସମୟ ପୂର୍ବରୁ ମଧ୍ୟ ମୁଁ ସମ୍ବଲପୁରର ଖବର କହୁଥିଲି ଏବଂ ସମ୍ବଲପୁରରେ ମଧ୍ୟ ସଟଡାଉନ ସେ ସମ୍ପର୍କରେ କହୁଥିଲି। ତ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଯେକୌଣସି ଜାଗାରେ ଯାହା ସ୍ଥିତି ଅଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି। ତ ବର୍ତ୍ତମାନ ରାଉରକେଲାର ସ୍ଥିତିକୁ ଦେଖିକି ସହରକୁ କେତେ ଥର ସାନିଟାଇଜ କରାଯାଉଛି ଏବଂ ଯେଉଁ ଏରିଆ ରହିଛି, ଯେଉଁଠି କଣ୍ଟେନମେଣ୍ଟ ଏରିଆ ରହିଛି, ସେ ସବୁ ଜାଗାରେ କ'ଣ ଅପଡେଟ୍ ସ୍ଥିତି ରହିଛି?
ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କଲେ। ବର୍ତ୍ତମାନ ଲକଡାଉନ ସମୟରେ ରାଉରକେଲା ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ଯେଉଁମାନଙ୍କର କରୋନା ଲକ୍ଷଣ କିଛି ରହୁଛି ସେମାନଙ୍କୁ ଚିହ୍ନଟ କରାଯାଉଛି, ସ୍ୱାବ ପରୀକ୍ଷା ପାଇଁ ମଧ୍ୟ ପଠାଯାଉଛି। ଅନ୍ୟପକ୍ଷରେ କହିବା, ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ 20ଟି ଟିମ୍ ସହରକୁ ବିଶୋଧନ କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦୈନିକ ସେମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଚାହେ ସେ କଣ୍ଟେନମେଣ୍ଟ ଅଞ୍ଚଳ ହେଉ ବା କଣ୍ଟେନମେଣ୍ଟ ବାହାର ଅଞ୍ଚଳ ହେଉ, ସବୁ ଅଞ୍ଚଳକୁ ବିଶୋଧନ କରାଯାଉଛି। ଟିମ୍ ଲାଗିଛନ୍ତି, ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ, ସେମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି, ବ୍ୟବସ୍ଥା ମଧ୍ୟ କରିଛନ୍ତି କରୋନାର ମୁକାବିଲା ପାଇଁ।
ନିହାତି ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲା ପାଇଁ ଲାଗିଛନ୍ତି, କିଭଳି ଭାବରେ ଜିଲ୍ଲାରେ ସ୍ୱାଭାବିକ ରହିବ ସ୍ଥିତି, ନିୟନ୍ତ୍ରଣରେ ରହିବ ସ୍ଥିତି, ଲୋକମାନେ ଅଧିକ ଅସୁବିଧାର ବା ଅଧିକ ସଂକ୍ରମଣର ଶିକାର ହେବେ ନାହିଁ, ସେ ସବୁ କଥାକୁ ଗୁରୁତ୍ୱ ଦିଆଯାଇଛି। ସେ ଆଧାରରେ ରାଉରକେଲାର ଚିତ୍ର ଆମେ ଦେଖୁଥିଲୁ ଏବଂ ବିଶୋଧନ କରାଯାଇଛି, ଟିମ୍ ଗଠନ କରାଯାଇଛି, ଯାହାର ସିଧା ଅପଡେଟ୍ ଆପଣ ଦେଖୁଥିଲେ।